ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦ୍ରୋପଦୀଙ୍କ ଅନୁସାରେ ପ୍ରତ୍ୟେକ ନାରୀଙ୍କୁ ମାନିବା ଦରକାର ଏହି 4ଗୋଟି ଉପଦେଶ, ଆଉ କେବେ ବି କାହାକୁ କହିବା କଥା ନୁହଁ ନିଜ ଘରର ଏହିସବୁ କଥା। ଜଣେ ସତୀ ନାରୀ ସର୍ବଦା ଜଣେ ଖରାପ ସ୍ତ୍ରୀଠାରୁ ଦୂରେଇ ରହିବା ଉଚିତ, କାରଣ ଦୁଷ୍ଟ ନାରୀଙ୍କ ପାଖରେ ରହିଲେ ବୁଦ୍ଧିଭ୍ରଷ୍ଟ ହୋଇଯାଇଥାଏ, ଯାହାର ପ୍ରଭାବ ପୁରା ପରିବାର ଉପରେ ପଡ଼ିଥାଏ। ମହାକାବ୍ୟ ଭାରତର ସବୁଠାରୁ ପ୍ରସିଦ୍ଧ ପାତ୍ର ହେଉଛନ୍ତି ଦ୍ରୋପଦୀ। ସେ ଜଣେ ଖୁବ୍ ସୁନ୍ଦରୀ ମହିଳା ଥିଲେ ଏବଂ ଜଣେ ରହସ୍ୟମୟୀ ମହିଳା ମଧ୍ୟ ଥିଲେ। ତାଙ୍କର 5 ଜଣ ପତି ଥାଇ ମଧ୍ୟ ତାଙ୍କୁ ସଂସାରର ସବୁଠାରୁ ଶ୍ରେଷ୍ଠ ଗୁଣ ସମ୍ପନ୍ନା ମହିଳା କୁହାଯାଏ। ଦ୍ରୋପଦୀଙ୍କ ଜନ୍ମକୁ ଅଗ୍ନିକୁଣ୍ଡରୁ ହୋଇଥିଲା, କିନ୍ତୁ ସଂସାରରେ ସେ ରାଜା ଦ୍ରୁପଦଙ୍କ ପୁତ୍ରୀ ନାମରେ ପରିଚିତ ଥିଲେ ଏବଂ ମହାଭାରତ ଯୁଦ୍ଧ ତାଙ୍କଠୁ ହିଁ ଆରମ୍ଭ ହୋଇଥିଲା। ଦ୍ରୋପଦୀ ମହିଳାଙ୍କ ବିଶେଷ ଗୁଣ କିଛି ଶିକ୍ଷା ଦେଇଛନ୍ତି ଏବଂ ଏହା ପ୍ରତ୍ୟେକ ମହିଳା ମାନିବା ଉଚିତ। ଦ୍ରୋପଦୀ ଦେଇଛନ୍ତି ନାରୀଙ୍କୁ ଶିକ୍ଷା। ପ୍ରଥମେ ଏହି ଭିଡ଼ିଓରେ ମୁଁ କହି ରଖୁଛି କି ଘରର ଗୁମର କଥା କାହାରିକୁ ମଧ୍ୟ କହିବା ଉଚିତ ନୁହଁ। ଯଦି ଅନ୍ୟ ବ୍ୟକ୍ତି ଘରର ଗୋପନୀୟତାକୁ ଜାଣି ରଖନ୍ତି, ତେବେ ମିତ୍ର ନ ହୋଇ ଆପଣଙ୍କର ଶତ୍ରୁ ମଧ୍ୟ ହୋଇପାରନ୍ତି। ଯେଉଁ ବ୍ୟକ୍ତି ଘରର ଗୁମର କଥା ଜାଣିଥାନ୍ତି, ସେ ଆପଣଙ୍କ ପାଇଁ ହାନିକାରକ ହୋଇପାରନ୍ତି। ତେଣୁ ବାହାର ଲୋକଙ୍କ ସମ୍ମୁଖରେ ଘରର ଗୁମର କଥାକୁ କଦାପି ପ୍ରକାଶ କରିବା ଉଚିତ ନୁହଁ। ଦ୍ୱିତୀୟ ହେଲା, ମହିଳାଙ୍କୁ କେବେ ହେଲେ ଛୋଟ ଚିନ୍ତାଧାରା ରଖିବା ଉଚିତ ନୁହଁ, କାରଣ ଜଣେ ଛୋଟ ଚିନ୍ତାଧାରାର ବ୍ୟକ୍ତି ଜୀବନରେ କେବେ ହେଲେ ସଫଳ ହୋଇପାରେ ନାହିଁ ଏବଂ ସ୍ତ୍ରୀଙ୍କୁ ପୁରା ପରିବାର ସହ ଚାଲିବାକୁ ହୋଇଥାଏ। ତେଣୁ ନିଜ ଘର ପ୍ରତିଟି ଲୋକଙ୍କର ଦେଖାଶୁଣା ଏବଂ ଘରର ସ୍ୱାଭିମାନକୁ ଦାୟିତ୍ୱରେ ରଖିବା ସ୍ତ୍ରୀର କର୍ତ୍ତବ୍ୟ ହୋଇଥାଏ। ତୃତୀୟ ହେଲା, ଜଣେ ଭଲ ଓ ସତୀ ନାରୀ ସର୍ବଦା ଖରାପ ଚରିତ୍ରର ନାରୀଙ୍କଠାରୁ ଦୂରେଇ ରହିଥାନ୍ତି, କାରଣ ଜଣେ ସ୍ତ୍ରୀଙ୍କର ବୁଦ୍ଧିଭ୍ରଷ୍ଟ ହୋଇଯାଇଥିଲେ ଏହାର ପ୍ରଭାବ ପୁରା ପରିବାର ଉପରେ ପଡ଼ିଥାଏ ଏବଂ ଜଣେ ଖରାପ ସ୍ତ୍ରୀ ଜଣେ ଖରାପ ପୁରୁଷଠାରୁ ମଧ୍ୟ ଖୁବ୍ ହାନିକାରକ ହୋଇଥାଏ ଏବଂ ସେ ନିଜ ଘରର ଅନ୍ୟ ଘରକୁ ମଧ୍ୟ ନଷ୍ଟ କରିଥାଏ। ଜଣେ ଭଲ ସ୍ତ୍ରୀ ସର୍ବଦା ନିଜ ପତିଙ୍କର ସମ୍ମାନ କରିବା ଉଚିତ ଏବଂ ପତିଙ୍କର ପ୍ରତିଟି ଆଜ୍ଞାର ପାଳନ କରିବା ମଧ୍ୟ ଉଚିତ ଅଟେ। ପତିଙ୍କର ସବୁ ଦୁଃଖ ସୁଖରେ ସାଥ ଦେବା ମଧ୍ୟ ଜରୁରୀ। ଯେପରି ଦ୍ରୋପଦୀ ସାରା ଜୀବନ ତାଙ୍କ 5 ପତିଙ୍କର ଭଲ ମନ୍ଦରେ ଠିଆ ହୋଇଥିଲେ। ତ ଜାଣିଲେ ତ, ଯଦି ଆପଣ ଦ୍ରୋପଦୀଙ୍କ ଅନୁସାରେ ଏଇ କିଛି କଥା ମାନୁଛନ୍ତି, ତେବେ ଆପଣଙ୍କ ଘରେ ସର୍ବଦା ସୁଖରେ ହିଁ ରହିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।